ନମସ୍କାର। ଋତୁର ନାଁ ବସନ୍ତ, ପବନର ନାଁ ମଳୟ। ଚୋରା ମଳୟରେ ବସନ୍ତ ଆସିଛି ରଙ୍ଗର ପସରା ନେଇ। ଆଉ ଏ ରଙ୍ଗ ହେଉଛି ଭଲ ପାଇବାର, ଏ ରଙ୍ଗ ହେଉଛି ଭାଇଚାରାର, ଏ ରଙ୍ଗ ହେଉଛି ସ୍ନେହର। ଘରେ ଘରେ ଏବେ ଖୁସିର ରଙ୍ଗ। ହୋଲିର ଏ ପର୍ବ ଏବେ ଆହୁରି ଜୋରଦାର ହେବ, ଦମଦାର ହେବ, କାରଣ ଗାଁଠୁ ସହର ଏବେ ତ ଉତ୍ସବ ମୁଖର। କିନ୍ତୁ ଆମର ଏଠି କେମିତି ହୋଲିର ରଙ୍ଗ ଜମିବ? କାରଣ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ସେମିତି କିଛି ଅତିଥି ରହିବେ, ଯେଉଁମାନେ କାର୍ଯ୍ୟକ୍ରମକୁ ଆହୁରି ଦମଦାର କରିବେ। ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ ଏ ରଙ୍ଗ ରହିଲେ ହେଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମ ଅତିଥିମାନଙ୍କୁ ଆପଣଙ୍କ ସହିତ ପରିଚୟ କରିଦିଏ। ପ୍ରଥମେ ଅଛନ୍ତି ଡକ୍ଟର ରମାକାନ୍ତ ମହାପାତ୍ର, ବ୍ୟଙ୍ଗ କବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ରଙ୍ଗ ବେଳେବେଳେ ଆପେ ଆପେ ଲାଗେ। ବୟସ କ୍ରମରେ ରଙ୍ଗ ଲାଗିପାରେ କିମ୍ବା କୌଣସି କାମ କଲାବେଳେ ବି ରଙ୍ଗ ଲାଗିପାରେ। ସେମିତି ରଙ୍ଗ ବେଳେବେଳେ ଛାଡ଼େ ମଧ୍ୟ। ରଙ୍ଗ ଲାଗିପାରେ, ରଙ୍ଗ ଛାଡ଼ିପାରେ। ତେବେ ଆମେ ଏଇ ଯେଉଁ ରଙ୍ଗ ଆଜି ଦେଉଛୁ ବା ଏଇ ରଙ୍ଗୀନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବାକୁ ଯାଉଛୁ, ସେ ରଙ୍ଗ ରହିପାରେ ବା ଛାଡ଼ିପାରେ। ତେଣୁ ସେ ରଙ୍ଗ ରହିବା ବେଶୀ ଜରୁରୀ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏ ରଙ୍ଗ ରହିଲେ ହେଲା, I feel it is more appropriate ଯେ ଏଇ ରଙ୍ଗ ରହିଲେ ହେଲା।
ମୁଁ ବେଶୀ କିଛି କହିବିନି, ଆପଣମାନେ କହିବେ। କିନ୍ତୁ ଆଉ ଜଣେ ଚେହେରା ଜ୍ଞାନ ହୋତା, ଯିଏ ଘରେ ଘରେ ପରିଚିତ। ଜ୍ଞାନ ଭାଇ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ମୁହଁରୁ ଦିପଦ।
ଏ ରଙ୍ଗ ରହିଲେ ହେଲା। ଏବେ ଏ ରାଜ୍ୟରେ, ପୁରା ଦେଶରେ ଗୋଟେ ନୂଆ ରଙ୍ଗ ଦେଖାଦେଇଛି, ଯାହା ଅନ୍ୟ ସମୟରେ ଦେଖା ଦିଆଇ ନାହିଁ। ଏବେ ସେମାନେ ଆମ ଘରକୁ ଆସିବେ, ଆମ ପିଣ୍ଡିରେ ବସିବେ, ଆମ ସାଙ୍ଗେ କଥା ହେବେ, ସମସ୍ତଙ୍କୁ ମଉସା ମାଉସୀ କହିକି ଜୁହାର ହେବେ। 5 ବର୍ଷ ଯାଏ ସେ ରଙ୍ଗ ରହିଲେ ହେଲା।
ବବି ଅନୁସୂୟା ଅଛନ୍ତି। ବବି ମଧ୍ୟ କଣ୍ଠଶିଳ୍ପୀ। ବବି, କିଛି ସୁନ୍ଦର ଆରମ୍ଭ ହଉ।
ହୋଲିର ପର୍ବ, ରଙ୍ଗର ପର୍ବ ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏତିକି କହିବି ଏଇ ରଙ୍ଗର ପର୍ବରେ ଯେ ଧୀରେ ଧୀରେ ସମ୍ପର୍କର ରଙ୍ଗ ଗୁଡ଼ିକ ସବୁ ଫିକା ପଡ଼ିଯାଉଛି। ଏତିକି କହିବି, ଆପଣମାନେ ସେଇ ସମ୍ପର୍କର ରଙ୍ଗରେ ରଙ୍ଗୀନ ହୁଅନ୍ତୁ ଆଉ ଏ ଜୀବନକୁ ଆପଣଙ୍କର ରଙ୍ଗୀନ କରନ୍ତୁ।
ବହୁତ ବଢ଼ିଆ। ଆଉ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି ଆମ ସହିତ। ଅଛନ୍ତି ଶୁଭଲକ୍ଷ୍ମୀ, ଅଛନ୍ତି କଣ୍ଠଶିଳ୍ପୀ। ଶୁଭଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଶୁଭଲକ୍ଷ୍ମୀ, ହୋଲିର ଏ ଆସର ଫିକା ଫିକା ପଡ଼ିଯିବ ଯଦି ଆପଣଙ୍କ ମୁହଁରୁ କିଛି ନ ଶୁଣିବୁ। କିଛି ଶୁଣେଇ ଦିଅନ୍ତୁ, ତାପରେ ଆମେ ମାହୋଲକୁ ପୁରା ଜମେଇଦେବା।
ହଁ, ନମସ୍କାର ସମସ୍ତଙ୍କୁ। ଆଉ ରଙ୍ଗର ପର୍ବ, ପ୍ରେମର ପର୍ବ, ସମସ୍ତଙ୍କୁ ପ୍ରେମ ବାଣ୍ଟିବା। ତ ସେଇ ପ୍ରେମ ବାଣ୍ଟିବାର ଯେଉଁ ଉତ୍ସବ, ଏଇ ଉତ୍ସବରେ ଗୋଟେ ସୁନ୍ଦର ଗୀତଟେ ମୋର ନୂଆ ରିଲିଜ୍ ହେବାକୁ ଯାଉଛି। ଗୀତଟାକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ବିମଲ। ବହୁତ ସୁନ୍ଦର ଗୀତଟା, ମୁଁ ପଦେ ଗାଇକି ଶୁଣାଉଛି।
ଚାହିଁଲୁ ତୁ ଯେବେ ହାୟ ମତେ ଟିକେ ବୋଲି, ଫଗୁଣ ଆସିନି ହେଲେ ଆସିଗଲା ରେ ହୋଲି। ଫଗୁଣର ରଙ୍ଗୋଲି ଚୋରେଇ ଆଣି ବାଟ ସାରା କିଏ ରେ ଦେଲା ରେ ବୋଳି। ଆଖି କହେ ସବୁ ହେଲେ ଓଠ କହେ ନା, ପ୍ରେମ ଡାକିଲାଣି ହାତ ଠାରି ହାୟ ନା, ସ୍ୱପ୍ନ ସତ ଲାଗେ କାଇଁ ଆଜି ଜାଣିପାରେ ନା। ପ୍ରେମ ଡାକିଲାଣି ହାତ ଠାରି ହାୟ ନା, ସ୍ୱପ୍ନ ସତ ଲାଗେ କାଇଁ ଆଜି ଜାଣିପାରେ ନା।
ବହୁତ ସୁନ୍ଦର। ଏଇ ତ ଜମି ଆସିଲେଣି ଧୀରେ ଧୀରେ। ବବି, ନା କ'ଣ କହୁଛନ୍ତି? ଆଗକୁ ଆହୁରି ଜମିବ। ସ୍ମରଣିକା, ଆପଣଙ୍କ ଠାରୁ ମଧ୍ୟ ପଦେ ଶୁଣିବୁ, ତାପରେ ହୋଲିକୁ ନେଇ ଆଲୋଚନା କରିବା।
ପ୍ରଥମେ ସମସ୍ତଙ୍କୁ ହୋଲି ପାଇଁ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ହୋଲିର ପର୍ବକୁ ବହୁତ ଭଲ ପାଆନ୍ତି, ବହୁତ ଖୁସିରେ ଆନନ୍ଦରେ ମନାନ୍ତି। ତ ଏଇ ହୋଲିର ରଙ୍ଗକୁ ଆମେ ଫିକା ତ ଯିବାକୁ ଦେବାନି। ଯେମିତି ଶୋର ନାଁ ଅଛି ଏ ରଙ୍ଗ ରହିଲେ ହେଲା, ଆମେ ଚାହିଁବୁ ଏ ରଙ୍ଗଟି ରହିବ ଆଗକୁ ଆଉ ଆହୁରି ଗାଢ଼ା ହେବ ସମୟ ସାଙ୍ଗରେ। ତ ଗୋଟେ ବହୁତ ହି ମସ୍ତି ବାଲା ଗୀତ, ଯେଉଁଟା ସମସ୍ତେ ହୋଲିରେ ଶୁଣିବାକୁ ବହୁତ ପସନ୍ଦ କରନ୍ତି, ସେଇଟା ସମସ୍ତଙ୍କ ପାଇଁ।
इतना मजा क्यों आ रहा है, तूने हवा में भांग मिलाया, दुगना नशा क्यों हो रहा है, आंखों से मीठा तूने खिलाया, हो तेरी मलमल की कुर्ती गुलाबी हो गई, मनचली चाल कैसे नवाबी हो गई, तो बलम पिचकारी जो तूने मुझे मारी, तो सीधी साधी छोरी शराबी हो गई। हाँ, जीन्स पहन के जो तूने मारा ठुमका, तो लट्टू पड़ोसन की भाभी हो गई।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଜ୍ଞାନ ଭାଇ, ଯେତେବେଳେ ରଙ୍ଗ କଥା ଆସେ ସମସ୍ତଙ୍କର ଗୋଟେ ସୁନ୍ଦର ଚଏସ୍ ଅଛି, କେଉଁ କଲର୍ କିଏ ପସନ୍ଦ କରିବ। କିନ୍ତୁ ଯେତେବେଳେ ବ୍ୟଙ୍ଗ କବିମାନେ ଅଛନ୍ତି, ସେମାନଙ୍କ ରଙ୍ଗଟା ଖୁବ୍ ଜୋରେ ବାଜେ, କିନ୍ତୁ ଏମିତି ବାଜେ ଯେ ସାମ୍ନାବାଲା କିଛି କହିପାରେନି। ଆପଣ କେଉଁଠି କେଉଁଠି ରଙ୍ଗ ବଜେଇଛନ୍ତି?
ଦେଖନ୍ତୁ, ରଙ୍ଗ ସମସ୍ତଙ୍କୁ ମାରିବା କଥା। ରଙ୍ଗରେ ବାଛ ବିଚାର ନଥାଏ। ଜାତି ବର୍ଣ୍ଣ ଲିଙ୍ଗ ଭେଦରୁ ଉର୍ଦ୍ଧ୍ୱରେ ରହିକି ରଙ୍ଗ ମାରିବା କଥା। ରଙ୍ଗ ମାରିଲା ବେଳେ ମୁଁ ତ ଆଦୌ ବାଛ ବିଚାର ଦେଖେ ନାହିଁ। ଏ ସାଙ୍ଗ ତାକୁ ମାର ରଙ୍ଗ, ଏ ସାଙ୍ଗ ତାକୁ ମାର ରଙ୍ଗ, ଯାହାକୁ ଦେଖିକି କରିପାରେ ମୁଁ ହିଁ ବ୍ୟଙ୍ଗ, ସାଙ୍ଗ ମାର ରଙ୍ଗ। ସେଥିରେ ମୁଁ ସାମ୍ବାଦିକଙ୍କୁ ଛାଡ଼ି ନାହିଁ, ରାଜନେତାଙ୍କୁ ଛାଡ଼ି ନାହିଁ, ଯାହାକୁ ଯେତେବେଳେ ଦେଖିଛି ରଙ୍ଗ ମାରିଛି। ଟିକେ ଗାଢ଼ା ହେଇଯାଏ ଯେତେବେଳେ ରାଜନୈତିକ ନେତାଙ୍କୁ ମାରେ।
ଏବେ କ'ଣ ରଖିଛନ୍ତି କି ପାଖରେ?
ରଖିଛି।
ସେମିତି?
ସାଙ୍ଗ ଖଡ଼ିକା ଡାଙ୍ଗ। ସାଙ୍ଗ ଖଡ଼ିକା ଡାଙ୍ଗ, ତାକୁ ମାରିବା କୋଉ ରଙ୍ଗ, ସାଙ୍ଗ ଖଡ଼ିକା ଡାଙ୍ଗ। ବସେ ଯେଉଁ ଡାଳେ ପଶେ ଯେଉଁ ଦଳେ, ବସେ ଯେଉଁ ଡାଳେ ପଶେ ଯେଉଁ ଦଳେ, ଏଣ୍ଡୁଅ ପରିକା ବଦଳିବା ଯାର ଢଙ୍ଗ, ସାଙ୍ଗ ତାକୁ ମାରିବା କୋଉ ରାଗ, ସାଙ୍ଗ ଖଡ଼ିକା ଡାଙ୍ଗ, ସାଙ୍ଗ ଖଡ଼ିକା ଡାଙ୍ଗ। ଏଥିରୁ ମୁଁ ରାଜନୈତିକ ବ୍ୟଙ୍ଗ ଆରମ୍ଭ କରିଛି। ଏଥର ରଙ୍ଗ ମାରିବି ବୋଲି ରାଜନୈତିକ ନେତାଙ୍କୁ ବିଶେଷ କରି। ରାଜନୈତିକ ନେତାମାନେ ଯେତେବେଳେ ନିର୍ବାଚନ ଚାଲିବ, ଏବେ ନିର୍ବାଚନ ଯେଉଁଦିନ ସରିଯିବ, ଦୋଷ କାହାକୁ ଦେବେ, ତାକୁ ନେଇକରି ମୁଁ ଗୋଟେ ଢଗଢମାଳି କରିଛି। କିଚେନ ପାଖରେ ବେସିନି, କିଚେନ ପାଖରେ ବେସିନି, ଆମେ ଜିତିଗଲେ ଜନତାର ଜୟ, ହାରିଲେ ଖରାପ ମେସିନି, ହାରିଲେ ଖରାପ ମେସିନି। ଏ ମେସିନଟା ହେଉଛି ଅଡ଼ୁଆ, ଇଭିଏମ୍ ମେସିନଟା ସବୁ ଗଡ଼ବଡ଼ କରିଦେଉଛି। ସେତେବେଳେ ସେ କଥା କହିବୁ ଆମେ। ଆଉ ଯେତେବେଳେ ଗୋଟେ ଦଳରୁ ଆଉ ଦଳକୁ ଡିଆଁ ଡିଇଁ କରୁଛନ୍ତି, ସେତେବେଳେ କ'ଣ ହେଉଛି? ବାଉଁଶ ମୂଳରେ ପାଉଁଶ, ଏ ବାଉଁଶ ମୂଳରେ ପାଉଁଶ, ଆର ଦଳ ଥିଲେ ବିଧା ମାରୁଥିଲା, ଦଳକୁ ଆସିଲେ ଆଉଁସ, ଆର ଦଳ ଏ ବାଉଁଶ ଭିତରେ ପାଉଁଶ, ଏ ବାଉଁଶ ମୂଳରେ ପାଉଁଶ, ଇଏ ହେଉଛି କଥା।
ଜୋର କା ଝଟକା ଧୀରେ ସେ ଲାଗେ।
କେମିତି ଲାଗିଲା ମୁଁ ଜାଣିନି। ରଙ୍ଗ ବୋଳିବା କଥା ଆମର, ଛଡ଼େଇବା କାମ ହେଉଛି ତାଙ୍କ।
ନାଇଁ, କେବେ ରଙ୍ଗ ବୋଳୁ ବୋଳୁ ଅଡୁଆରେ ପଡ଼ିଯାଇନାହାନ୍ତି?
ବହୁତ ଥର ଅଡ଼ୁଆରେ ପଡ଼ିଛି। ମାନେ ବେଳେବେଳେ ଘରଣୀଙ୍କ ପାଖରେ ତ ଅଡ଼ୁଆରେ ସବୁବେଳେ ପଡ଼େ ମୁଁ। ଟିକେ ଆଗରୁ ଆପଣ ବି ପଚାରୁଥିଲେ ଏଠିକି ଷ୍ଟୁଡ଼ିଓକୁ ଆସିଲା ବେଳକୁ ଯେ ଘରଣୀକୁ ଆପଣ ରଙ୍ଗ ମାରନ୍ତି, କେମିତି ସମ୍ଭାଳନ୍ତି? ମୁଁ କହିଲି ଘରଣୀ ହେଉଛନ୍ତି ଉପଲକ୍ଷ୍ୟ ମାତ୍ର, ଲକ୍ଷ୍ୟ ହେଉଛନ୍ତି ଅନ୍ୟମାନେ। ଆଉ ବିଶେଷ କରି ବର୍ତ୍ତମାନ ସମୟରେ ସବୁଠୁ ଯେଉଁମାନେ ରଙ୍ଗ ବଦଳାଉଛନ୍ତି ତାଙ୍କୁ ନେଇକରି ମୁଁ ବ୍ୟଙ୍ଗ କରିଛି। ଦେଶ ଏବେ ବଡ଼ ସଙ୍କଟରେ, ଦେଶ ଏବେ ବଡ଼ ସଙ୍କଟରେ, କଥା ଅଟକିଛି ଟିକେଟରେ। ଟିକଟ ଖଣ୍ଡିକ ମିଳିଗଲା ଯଦି ଦେଶ ବଦଳିବ। ଟିକେଟ ମିଳିଗଲା ଆମେ ଦେଶ ବଦଳେଇ ଯାଉ, ଆଉ ଯଦି ଟିକେଟ ନ ମିଳିଲା ଦଳ ବଦଳେଇ ଦେବୁ। ଟିକେଟ ମିଳିଲେ ଦେଶ ବଦଳିବ, ନହେଲେ ଆମର ଦଳ ବଦଳିବ। ଖୋଲି କହନ୍ତି ମୁଖିଆ ନିକଟରେ, କଥା ଅଟକିଛି ଟିକଟରେ, ଦେଶ ଏବେ ବଡ଼ ସଙ୍କଟରେ ନା ଦଳ ଏବେ ବଡ଼ ସଙ୍କଟରେ।
ବହୁତ ବଢ଼ିଆ। ରମାକାନ୍ତ ବାବୁ, ଆମେ ଶୁଣିଲୁ ଜ୍ଞାନ ବାବୁ ବ୍ୟଙ୍ଗରେ ବ୍ୟଙ୍ଗରେ ବହୁତ କିଛି କହିଦେଲେ। ଆପଣ ମଧ୍ୟ ହୋଲି ଯେତେବେଳେ ଆସେ କେମିତି ଆପଣ ପ୍ରିପେୟାର କରନ୍ତି, ହୋଲି ଆପଣଙ୍କ ପାଇଁ କେମିତି?
ଆସ ହୋଲି ତୁମେ ସତରେ, ଆସ ହୋଲି ତୁମେ ସତରେ, ଶୀତ ପରେ ପରେ ଅଧା ବସନ୍ତରେ ଆସିଛ ତ ଫୁରୁ ସତରେ, ଆସ ହୋଲି ତୁମେ ସତରେ, ରଙ୍ଗ ଯେତେକ ଭରି ଦେଇଯାଅ ଦେହ ନୁହେଁ ମନ ଭିତରେ, ଆସ ହୋଲି ତୁମେ ସତରେ।
ବଢ଼ିଆ।
ଫଗୁଣ ସାରିକି ଥିରିକିରି ତୁମେ ପହିଲି ଚୈତି ଖରାରେ ଆସିଛ, ଅଥବା ଖରାର ବିହନ ବୁଣି ଦେଇଯିବ ଧରାରେ, ଆସିଛ ଅଥବା ଖରାର ବିହନ ବୁଣି ଦେଇଯିବ ଧରାରେ। ଆମେ ଯେତେ ସବୁ ଏଠି ରହିଥିବୁ ଅମଳ କରିବୁ ତାତିକୁ, ଆମେ ଯେତେ ସବୁ ଏଠି ରହିଥିବୁ ଅମଳ କରିବୁ ତାତିକୁ, ତୁମେ କି ଜାଣିଛ ତୁମେ କି ଚିହ୍ନିଛ ଏବେକା ଓଡ଼ିଆ ଜାତିକୁ। ଆମେ ଯେତେ ସବୁ ଏଠି ରହିଥିବୁ ଅମଳ କରିବୁ ତାତିକୁ, ତୁମେ କି ଜାଣିଛ ତୁମେ କି ଚିହ୍ନିଛ ଏଠିକା ଓଡ଼ିଆ ଜାତିକୁ, ଏଠିକା ଓଡ଼ିଆ ଜାତିକୁ। ଛାତିକୁ ଫୁଲେଇ ତାତିକୁ ସହିବେ ଯେତେ ହଉ ଉତ ପତରେ, ଆହା ହୋଲି ତୁମେ ସତରେ, ଶୀତ ପରେ ପରେ ଅଧା ବସନ୍ତରେ ଆସିଛ ତ ଫୁରୁ ସତରେ, ଆହା ହୋଲି ତୁମେ ସତରେ, ରଙ୍ଗ ଯେତେକ ଭରି ଦେଇଯାଅ ଦେହ ନୁହଁ ମନ ଭିତରେ, ଆହା ହୋଲି ତୁମେ ସତରେ। ଆହା ହୋଲି ତୁମେ ଆସିଛ ଏସନ ଉଶ୍ୱାସ କରି ମନକୁ, ଆହା ହୋଲି ତୁମେ ଆସିଛ ଏସନ ଉଶ୍ୱାସ କରି ମନକୁ, ଅବାକି ସାଙ୍ଗରେ ଆଣିକି ଆସିଛ ମହାପର୍ବ ନିର୍ବାଚନକୁ, ଅବାକି ସାଙ୍ଗରେ ଆଣିକି ଆସିଛ ମହାପର୍ବ ନିର୍ବାଚନକୁ। ଜାଣିକି ତାରିଖ ଖଞ୍ଜିକି ରଖିଛ ଅସଲ ବୈଶାଖ ମାସରେ, ଜାଣିକି ତାରିଖ ଖଞ୍ଜିକି ରଖିଛ ଅସଲ ବୈଶାଖ ମାସରେ, ନେତା ଉପନେତା ପ୍ରଚାର କରିବେ ବୁଲି ବୁଲି ଖରା ଧାସରେ, ନେତା ଉପନେତା ପ୍ରଚାର କରିବେ ବୁଲି ବୁଲି ଖରା ଧାସରେ।
ବଢ଼ିଆ।
ଦେଖିବା କାହାର ପ୍ରାଣ କି ଯାଉଛି ପଡ଼ିକିରି ଅଂଶୁ ଘାତରେ, ଦେଖିବା କାହାର ପ୍ରାଣ କି ଯାଉଛି ପଡ଼ିକିରି ଅଂଶୁ ଘାତରେ। ଆହା ହୋଲି ତୁମେ ସତରେ, ଅଧା ବସନ୍ତରେ ଶୀତର ଶେଷରେ ଆସିଛ ତ ଫୁରୁ ସତରେ, ଆହା ହୋଲି ତୁମେ ସତରେ, ରଙ୍ଗ ଯେତେକ ଭରି ଦେଇଯାଅ ଦିହ ନୁହେଁ ମନ ଭିତରେ, ଆହା ହୋଲି ତୁମେ ସତରେ।
ଆହା।
ସବୁ ଦଳ ତାଙ୍କ ବଳ ଦେଖାନ୍ତି ନ ଦେଖ ଭିତର ଫାଟକୁ,
ଆହା, ନ ଦେଖ ଭିତର ଫାଟକୁ।
ସବୁ ଦଳ ତାଙ୍କ ବଳ ଦେଖାନ୍ତି ନ ଦେଖ ଭିତର ଫାଟକୁ, ଭାଷଣ ଶୁଣିବା ଦୂରେ ଥାଉ ଆଗ ଦେଖ ତାଙ୍କ ବାହାସ୍ପଟକୁ, ଦେଖ ତାଙ୍କ ବାହାସ୍ପଟକୁ। ଲଙ୍ଗଳା କାତିକୁ ପଜେଇ କମାର ଯୋଡ଼ିଥାଏ ଯଥା ବେଣ୍ଟକୁ, ଲଙ୍ଗଳା କାତିକୁ ପଜେଇ କମାର ଯୋଡ଼ିଥାଏ ଯଥା ବେଣ୍ଟକୁ, ଯୋଡ଼ା ଯୋଡ଼ି କ୍ରମେ ଦେଖିଯାଅ ତୁମେ ଏଦଳ ସେଦଳ
ମେଣ୍ଟକୁ, ଏଦଳ ସେଦଳ ମେଣ୍ଟକୁ। ବାह, ବଢ଼ିଆ।
ସ୍ମରଣିକା, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା।
ଭଲ ପାଇବାର ପର୍ବରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତଟି, ଏଇଟା ମୁଁ ନିଜେ ଗାଇଛି ଆଉ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ।
ତୁ, ହଁ ହଁ ତୁ, ମୋ ନିଦ ହଜିବାର ପ୍ରଥମ କାରଣ ତୁ, ତୁ, ହଁ ହଁ ତୁ, ମୋ ରାତି ଭିଜିବାର ପ୍ରଥମ କାରଣ ତୁ। ଲଭ୍ କରୁଛି କରୁଛି କେବଳ ତତେ ମୁଁ, ମିସ୍ କରୁଛି କରୁଛି କେବଳ ତତେ ମୁଁ, ମୋ ଚାଲିବା ଝୁଣ୍ଟିବା ଉଠିବା ପଡ଼ିବା ପ୍ରଥମ କାରଣ ତୁ, ତୁ, ହଁ ହଁ ତୁ, ମୋ ନିଦ ହଜିବାର ପ୍ରଥମ କାରଣ ତୁ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ବବି, ଆପଣ ପାଖକୁ ଆସିବି। ଆପଣ କରୋନା ସମୟରେ ବହୁତ ସୁନ୍ଦର ସୁନ୍ଦର ବ୍ୟଙ୍ଗ କବିତା ଶୁଣେଇଛନ୍ତି, ଏବେ କିଛି ନୂଆ ଆଣିଛନ୍ତି କି ନାହିଁ?
ନିଶ୍ଚୟ ଆଣିଛି।
ଆମେ ଏତେ ସୁନ୍ଦର ସୁନ୍ଦର ବ୍ୟଙ୍ଗ କବିତା ଶୁଣି ସାରିଲୁଣି, ବବି କ'ଣ କହିବେ? ସମସ୍ତେ ଅନେଇଛନ୍ତି।
ନିଶ୍ଚିତ ନିଶ୍ଚିତ। ଏବେ ଯେଉଁ ଗୀତଟି ଗାଇବାକୁ ଚାହୁଁଛି ସେଇଟା ଆମର ଜ୍ଞାନ ସାର୍ଙ୍କ ରଚନା। ସେ କହିବା କଥା, ଯେବେ ସ୍ୱାମୀ ଗୋଟେ କବି ହୁଏ ତେବେ ସ୍ତ୍ରୀର ଅବସ୍ଥା କ'ଣ ହୁଏ?
ବୋଉ ବାହା ଦେଲୁ କବି ସାଙ୍ଗରେ ମତେ, ବୋଉ ବାହା ଦେଲୁ କବି ସାଙ୍ଗରେ ମତେ, ଖେଳିବି କି ରଙ୍ଗ କହ ମୁହିଁ ତା ସାଥେ, ଖେଳିବି କି ରଙ୍ଗ କହ ମୁହିଁ ତା ସାଥେ, ବୋଉ ବାହା ଦେଲୁ କବି ସାଙ୍ଗରେ ମତେ, ଖେଳିବି କି ରଙ୍ଗ କହ ମୁହିଁ ତା ସାଥେ, ଆହା ଖେଳିବି କି ରଙ୍ଗ କହ ମୁହିଁ ତା ସାଥେ। ନାହିଁ ତ ଘରେ ଫଗୁ ନାହିଁ ରଙ୍ଗ ବୀର, କଲମଟା କେବଳ ପିଚକାରୀ କବୀର, କଳା ରଙ୍ଗ ମାଗିଲେ କହେ ତୋ କେଶ କଳା, ମାଗିଲେ ନୀଳ ରଙ୍ଗ ଦେଖାଏ ଆଖି ଡୋଳା, କହେ ତୋ ଓଠ ଗୋଲାପୀ ରଙ୍ଗ କିବା କହିବି କବିର ଢଙ୍ଗ, କହ କି ରଙ୍ଗ ଖେଳିବି ତା ସାଥେ ମୁହିଁ ରଙ୍ଗ ଖୋଜୁଛି ଜୀବନେ ନିଜକୁ ଚାହିଁ, କହ କି ରଙ୍ଗ ଖେଳିବି ତା ସାଥେ ମୁହିଁ ରଙ୍ଗ ଖୋଜୁଛି ଜୀବନେ ନିଜକୁ ଚାହିଁ। ବୋଉ ବାହା ଦେଲୁ କବି ସାଙ୍ଗରେ ମତେ, ଆରେ ବୋଉ ବାହା ଦେଲୁ କବି ସାଙ୍ଗରେ ମତେ, ଖେଳିବି କି ରଙ୍ଗ କହ ମୁହିଁ ତା ସାଥେ, ଆହା ଖେଳିବି କି ରଙ୍ଗ କହ ମୁହିଁ ତା ସାଥେ। ଗହଣା କି ଅଳଙ୍କାର ଦିଏ ନାହିଁ କବି କବିତାରେ ଆଙ୍କେ ଯାହା ପ୍ରିୟାର ଛବି, କହେ ମୁଁ ଯେବେ ତାକୁ ଗହଣା ଦରକାର, ପିନ୍ଧେଇ ଦିଏ ଯେତେ ଶବ୍ଦର ଅଳଙ୍କାର। ସେଇ ଗହଣା ଯାଏ କି ଦେଖା ଯାଉ ଚୁଲିକି କବିତା ଲେଖା। କେଡ଼େ ଦୁଃଖରେ ବୋଉଲୋ କାଟୁଛି ଦିନ ଦିନେ, ବୁଝିଲା ନାହିଁ ସେ ମୋହରି ମନ। କେଡ଼େ ଦୁଃଖରେ ବୋଉଲୋ କାଟୁଛି ଦିନ ଦିନେ, ବୁଝିଲା ନାହିଁ ସେ ମୋହରି ମନ। ବୋଉ ବାହା ଦେଲୁ କବି ସାଙ୍ଗରେ ମତେ, ଆଲୋ ବୋଉ ବାହା ଦେଲୁ କବି ସାଙ୍ଗରେ ମତେ, ଦିନ ରାତି କବିତା ମୁଁ ଶୁଣିବି କେତେ, ଆଲୋ ଦିନ ରାତି କବିତା ମୁଁ ଶୁଣିବି କେତେ, କହ ଦିନ ରାତି କବିତା ମୁଁ ଶୁଣିବି କେତେ।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ।
ସତରେ ଆପଣଙ୍କ ସ୍ୱାମୀ କ'ଣ କବି କି?
ନାଇଁ, ମୋର ସ୍ୱାମୀଙ୍କର ତ କବିତା ପ୍ରତି ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ, କିନ୍ତୁ ଯେହେତୁ ସାର୍ କହିଲେ ନାଇଁ, ଯଦି ଗୀତ ଗାଇବାର ଅଛି ତେବେ ସ୍ୱାମୀଙ୍କୁ କବି କରିବାକୁ ହବ, ତେଣୁ ବାଧ୍ୟ ହୋଇ ଭାବିକି ଗାଇଦେଲି।
ଆଚ୍ଛା, ଆପଣ କଲେ। ଆଉ ଜ୍ଞାନ ଭାଇଙ୍କ ପାଖକୁ ଆସିବେ। ଜ୍ଞାନ ଭାଇ, ଏଇ ଯୋଉ କବିତା ଗାଇଲେ ବବି, ବହୁତ ସୁନ୍ଦର ଥିଲା। ଆଉ ଏତେ ସୁନ୍ଦର ଗାଇଲେ, ଆମେ ସମସ୍ତେ ଗୋଟେ ଲାଗିଲା ଗୋଟେ ଅଲଗା ଆସରରେ ଆମେ ଅଛୁ। ହୋଲି ଏଠି ଜମି ଜମି ଆସିଲାଣି।
ମୋ ସ୍ତ୍ରୀର ଦୁଃଖଟା ମୁଁ ତାଙ୍କ ମାଧ୍ୟମରେ ଜଣେଇବି।
କେମିତି କେମିତି ଦୁଃଖୀ କରନ୍ତି ଆପଣ ଟିକେ ଶୁଣେଇଲେ।
ଦେଖନ୍ତୁ, ପତି ପତ୍ନୀ ଭିତରେ ଗୋଟେ କଳହ ତ ସବୁବେଳେ ଚାଲିବ। ଦାମ୍ପତ୍ୟ କଳହଶ୍ଚୈବ କୁହାହେଇଛି। ମୁଁ ସକାଳୁ ଉଠିଲା ମାନେ ପ୍ରଥମେ ଯାହା କହୁଥିଲେ ଆପଣ, ମୋ ପତ୍ନୀ ହେଉଛନ୍ତି ଟାର୍ଗେଟ। ପତ୍ନୀ ଟାର୍ଗେଟ ନୁହନ୍ତି, ପତ୍ନୀ ଆସିଯାଆନ୍ତି ସ୍ୱତଃ। ମୁଁ ସକାଳୁ ଉଠେ, ଯାଇକରି ଦେଖେ ଚା ଛଣା ହେଇଛି, ଚା ପତିଟା ରଖା ହେଇଛି, ତାକୁ ଦେଖେ। ସକାଳର ପ୍ରଥମ କବିତା ଲେଖେ, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି। ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହା ପତି।
ବାବା ବାବା।
ସକାଳ ପ୍ରଥମ କବିତା। ତ ଦାମ୍ପତ୍ୟ କଳହଶ୍ଚୈବ କୁହାହେଇଛି। ସେ ବି କହନ୍ତି, ସେ ତାର ଉତ୍ତରରେ ମୋତେ ସେମିତି ହିଁ ଉତ୍ତର ଦିଅନ୍ତି।
କିନ୍ତୁ ଜ୍ଞାନ ଭାଇ ଯେତେବେଳେ ଅଛନ୍ତି ଆଉ ପତ୍ନୀଙ୍କ କଥା କହିଲେଣି, ପତ୍ନୀକୁ ରଙ୍ଗ ମାରିକି କିଛି ଶୁଣେଇଛନ୍ତି ନା ଶୁଣେଇଛନ୍ତି, କିଛି କବିତା ଶୁଣେଇଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ଆଜି ତ ମୁଡ଼ରେ ଏଥର ନାହିଁ। ମୁଁ 23 ପର୍ଯ୍ୟନ୍ତ ପତ୍ନୀଙ୍କୁ ରଙ୍ଗ ମାରୁଥିଲି। 24ରେ ମୋତେ ଖାଲି ରଙ୍ଗ ମାରିବା ପାଇଁ ଗୋଟେ ଦଳ ଯାଉଛନ୍ତି।
ମାରୁଥିଲେ କିଛି ସମୟ ପୂର୍ବରୁ ଆପଣ?
ସେମାନଙ୍କୁ ହିଁ ମାରିବି।
ଆହୁରି ମାରିବେ ନା କ'ଣ? ରେଡି କରି ରଖିଛନ୍ତି ନା କ'ଣ?
ଯେତେ କହିଲେ ମୁଁ ଛାଡ଼ିବିନି।
ହଁ, ଆଉ ତାହେଲେ ଶୁଣିବା।
ଆଚ୍ଛା, ପିତା ଶାଗ ବୁଦି ବୁଦି, ଆଲୋ ପିତା ଶାଗ ବୁଦି ବୁଦି, ଏ ପିତା ଶାଗ ବୁଦି ବୁଦି, ନିର୍ବାଚନ ବେଳେ ନୂଆ ନାଟକ ଡିଆଁ ଡେଇ କୁଦା କୁଦି, ଇଏ ପିତା ଶାଗ ବୁଦି ବୁଦି। ବାସି ଘଣା ତେଲ କାଣ୍ଟି ବୋଲା, ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି, ଗୋଟାଏ ଦଳରେ ଅଙ୍କଲ ପଶିଲେ ଆର ଦଳେ ଗଲେ ଆଣ୍ଟି, ଘରେ ଖାଉଥା ବାଣ୍ଟି କୁଣ୍ଟି, ବାସି ଘଣା ତେଲ କାଣ୍ଟି।
ଶାନ୍ତି। ବାବା ବାବା
ଓଡ଼ିଶା ରାଜ୍ୟକୁ ଟିକେ ଯିବା। ଖାଲି ରାଜନୀତିରେ ମମତା ଅପେକ୍ଷା କ୍ଷମତା ଉପରେ ଟିକେ ବେଶୀ ଦୃଷ୍ଟି। ଯଦି କେଉଁ ରାଜ୍ୟରେ କାହା ଦେହରେ ବାଜେ ମୋର କହିବାର ନାହିଁ। ସେ ଆଗ ବାମପନ୍ଥୀଙ୍କୁ ଦେଖିଲେ, ବାମ ଦଳକୁ ଦେଖିଲେ ଡେଉଁଥିଲେ, ଏବେ ଆଉ କାହାକୁ ଦେଖିକି ଡେଉଁଛନ୍ତି। ଏ ଆକାଶରେ ଚାନ୍ଦ ଉଇଁଲା, ଆକାଶରେ ଚାନ୍ଦ ଉଇଁଲା, ବାମ ନାଁ ଶୁଣି ଯିଏ ଡେଉଁଥିଲା ଏବେ ରାମ ନାଁ ଶୁଣି ଧାଇଁଲା। ଆକାଶରେ ଚାନ୍ଦ ଉଇଁଲା, ଆକାଶରେ ଚାନ୍ଦ ଉଇଁଲା।
ବାବା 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 ବାବା।
ଏ ଲଡୁ ଭାଙ୍ଗି ହେଲା ବୁନ୍ଦି, ବୋଲା ଲଡୁ ଭାଙ୍ଗି ହେଲା ବୁନ୍ଦି, ବୁନ୍ଦିଟା ମିଶିକି ଲଡୁ ହୁଏ।
ବୁନ୍ଦି।
ଯୋଉ ମିଳନ, ମିଶ୍ରଣ, ମେଣ୍ଟ ଇତ୍ୟାଦି ଇତ୍ୟାଦି, ସେଟା ବୁନ୍ଦି ମିଶିଗଲେ ଲଡୁ ହେଲା। ବେଳେବେଳେ ଲଡୁଟା ଭାଙ୍ଗିଯାଏ, ଲଡୁ ଭାଙ୍ଗିଲେ ପୁଣି ବୁନ୍ଦି। ଏ ଲଡୁ ଭାଙ୍ଗି ହେଲା ବୁନ୍ଦି, ବୋଲା ଲଡୁ ଭାଙ୍ଗି ହେଲା ବୁନ୍ଦି, 5 ବରଷରେ ମନେ ପଡୁଛନ୍ତି ତୋତେ ରାମ ମତେ ଗାନ୍ଧୀ, ଲଡୁ ଭାଙ୍ଗି ହେଲା ବୁନ୍ଦି।
ବାବା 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 ବାବା।
କହିଲା ରାଜନୀତି ପଣସ କଠା, ରାଜନୀତି
ଆରେ ବାह,
ପଣସ।
ପଣସ କଠା, ହାତେ ମାରି ତେଲ କାଟି ନ ଜାଣିଲେ ଖାଲି ଲଠ ଲଠ କେବଳ ଅଠା, ଖାଲି ଲଠ ଲଠ କେବଳ ଅଠା।
ବାବା ବାବା ବାବା।
ମୋ ହାତ ଅଠା ହେଇଗଲାଣି, ମୋ ହାତ ଜୁହାର ବି କରିପାରୁନାହିଁ। ଇଏ ଆଉ ଗୋଟେ କଥା କହନ୍ତି, ଏ ଟାହିଆ ଉପରେ ଟାହିଆ, ଏ ଟାହିଆ ଉପରେ ଟାହିଆ, କଥାଏ ତୁ ମନେ ରଖିଥା ବାଇଆ, ବିରିୟାନୀରେ ସେ ବିରିକୁ ଖୋଜିବା ଯାହା, ବିରିୟାନୀରେ ସେ ବିରିକି ଖୋଜିବା ଯାହା, ରାଜନୀତିରେ ଏ ନୀତିକି ଖୋଜିବା ସେଇଆ। ଏ ଟାଇଆ ଉପରେ ଟାଇଆ, ଏଇ କଥାଟାକୁ ମନେ ରଖିଥା ବାଇଆ।
ବାବା ବାବା।
ବାବାରେ, ଏ ରଙ୍ଗ କିନ୍ତୁ ଜୋରଦାର ଲାଗିବ। ଯାହାକୁ ଆପଣ ଟାର୍ଗେଟ କରୁଛନ୍ତି, ଜୋରଦାର ଲାଗିବ।
ହଁ, ସେ ରଙ୍ଗ କିନ୍ତୁ ନ ଛାଡୁ, 5 ବର୍ଷ ଯାଏ ଥାଉ, ଆମେ ମନେ ରହିଥାଉ ଆପଣମାନଙ୍କର, ଏତିକି ନିବେଦନ କରିବି।
ଶୁଭଲକ୍ଷ୍ମୀ ବହୁତ ଏନ୍ଜୟ କରୁଥିଲେ। ଶୁଭଲକ୍ଷ୍ମୀ, ଏଇ ଯୋଉ କୁହନ୍ତି ହୋଲି ହଉଛି ପ୍ରେମର ରଙ୍ଗ ଆଉ ଭଲ ପାଇବା ରଙ୍ଗ, ଆପଣ ଗୀତ ମାଧ୍ୟମରେ ଭଲ ପାଇବା ଆଉ ପ୍ରେମ ସମସ୍ତଙ୍କୁ ବାଣ୍ଟି ଦଉଛନ୍ତି।
ପୁରା ପୁରା। ନିଶ୍ଚୟ।
ଆଉ ଗୋଟେ ସୁନ୍ଦର ଗୀତ।
ବହୁତ, ଯେମିତିକି ଏଇଠି ବସିକି ଗୁରୁ ଗୁରୁଜନଙ୍କ ପାଖରେ କବିତା ସହିତ ନିଜକୁ ଯୋଡ଼ିଲା ବେଳକୁ ମାନେ ଆମକୁ ମତେ ଫିଲ୍ ହେଲାଣି କି ମୁଁ କବି ହେଇଗଲିଣି ଏଇଠି, ପ୍ରେମରେ କବି, ପ୍ରେମ। ହଁ, ଡେଇଁ ନା, ଏଇଟା ଏକ୍ଜାକ୍ଟ କଥା। ଏଇଟା ହେଉଛି ଆକ୍ଚୁଆଲି ପରସ୍ପର, ଏଇଟା ଗୋଟେ ମାନେ ପୁରା ସର୍କୁଲେଟ୍ ହେଉଛି ମୋ ଭିତରେ ବି, ପୁରା ହେଉଛି ସେଇ ମାନେ ପୁରା ଜାଗରଣ ଆସିଗଲାଣି ସେଇ ଜିନିଷଟା।
ୟା ପରେ ମୁଁ ଗୀତ ଗାଇବି।
କିନ୍ତୁ ମୁଁ ଗୀତ ଗାଇବି ଯୋଉ ପ୍ରେମୀ ଯୁଗଳ ଅଛନ୍ତି, ଯେଉଁମାନେ ଏବେ ହେଉଛି ପ୍ରେମର ଚଢ଼େଇ ମାନେ ଅଛନ୍ତି, ତାଙ୍କ ପାଇଁ। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ନୂଆ ଲାଗିଲା, ଆଜି ଆକାଶେ କି ରଙ୍ଗ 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 ଲାଗିଲା।
ବହୁତ ସୁନ୍ଦର। ଫୁଲରେ ଫଗୁରେ ଏବେ ପ୍ରକୃତିର ରଙ୍ଗ। ରମାକାନ୍ତ ଭାଇ, କ'ଣ କହିବେ ଯେଉଁମାନେ ଦର୍ଶକ ଦେଖୁଛନ୍ତି?
ଦଳଡିଆଙ୍କର ଖେଳ ଦେଖବାରେ, ଦେଖ ତାଙ୍କ ଉତୁପାତରେ, ଆସ ହୋଲି ତୁମେ ସତରେ, ରଙ୍ଗ ଯେତେକ ବାଣ୍ଟି ଦେଇଯାଅ ଦେହ ନୁହଁ ମନ ଭିତରେ, ଆସ ହୋଲି ତୁମେ ସତରେ। ତୁମେ ଦେଖିଥିବ ମୁଣ୍ଡ ଫଟା ରଙ୍ଗ ରକ୍ତ ବା ଅବିକଳ, ତୁମେ ଦେଖିଥିବ ମୁଣ୍ଡ ଫଟା ରଙ୍ଗ ରକ୍ତ ବା ଅବିକଳ, ଦେଖିଛ କି କେବେ ସତ ମୁଣ୍ଡ ଫଟା ରକ୍ତରେ ହୋଲି ଖେଳ? ତୁମେ ଦେଖିଥିବ ନାଲି ନେଳି ରଙ୍ଗ ମଖାମଖି ରଙ୍ଗା ରଙ୍ଗି, ତୁମେ ଦେଖିଥିବ ନାଲି ନେଳି ରଙ୍ଗ ମଖାମଖି ରଙ୍ଗା ରଙ୍ଗି, କେବେ କି ଦେଖିଛ ରାଜନୀତି ରଙ୍ଗ କାଦୁଅ ଫିଙ୍ଗା ଫିଙ୍ଗି? କେବେ କି ଦେଖିଛ ରାଜନୀତି ରଙ୍ଗ କାଦୁଅ ଫିଙ୍ଗା ଫିଙ୍ଗି? ରାଜନୀତି ରଙ୍ଗ ତଥାପି ସୁନ୍ଦର ଗୁରୁ ରାମଦାସ ମତରେ, ଆସ ହୋଲି ତୁମେ ସତରେ, ଆସ ହୋଲି ତୁମେ ସତରେ, ରଙ୍ଗ ଯେତକ ଭରି ଦେଇଯାଅ ଦେହ ନୁହଁ ମନ ଭିତରେ, ଆସ ହୋଲି ତୁମେ ସତରେ। ତୁମ ଆଗମନ ବାହାନାରେ ସତେ କିଏ କେତେ କରେ ଖଟି, ତୁମ ଆଗମନ ବାହାନାରେ ସତେ କିଏ କରେ କେତେ ଖଟି, ସେଇ ବାହାନାରେ ପ୍ରେମିକ ପ୍ରେମିକା ହୁଅନ୍ତି ବା ଭେଟା ଭେଟି। ଭାଙ୍ଗପଣାରେ କାହା ମନ ବା କିଏ ଖୋଜିଥାଏ ମଦ, ଭାଙ୍ଗପଣାରେ କାହା ମନ ବା କିଏ ଖୋଜିଥାଏ ମଦ, କିଏ କହେ ୟାକୁ ଉତ୍ତମ, ପୁଣି କିଏ କହେ ବରବାଦ। ସବୁ ଛାଡ଼ି ଆସ ଦବା ଆମେ ଧାସ ରାଜନୀତି ମହାସ୍ରୋତରେ, ଆସ ହୋଲି ଆମେ ସତରେ, ଆସ ହୋଲି ଆମେ ସତରେ। ଗାଁଠୁ ସହର, ସହରଠୁ ଦୂର ଅଞ୍ଚଳ ଅବା ଦେଶ, ଗାଁଠୁ ସହର, ସହରଠୁ ଦୂର ଅଞ୍ଚଳ ଅବା ଦେଶ, ଯୋଉଠି ଦେଖିବ ତୁମର ଆଦର ରଙ୍ଗ ରଙ୍ଗିଲା ବେଶ, ଯୋଉଠି ଦେଖିବ ତୁମର ଆଦର ରଙ୍ଗ ରଙ୍ଗିଲା ବେଶ। ଜାତୀୟ ପର୍ବ ବୋଲି ହୋଲି ତୁମେ କରନା କରନା ଗର୍ବ ହେ, ଜାତୀୟ ପର୍ବ ବୋଲି ହୋଲି ତୁମେ କରନା କରନା ଗର୍ବ ହେ, ନିର୍ବାଚନ ବି ଜାତୀୟ ପର୍ବ ତହୁଁ ବଳି ମହାପର୍ବ ହେ, ତହୁଁ ବଳି ମହାପର୍ବ ହେ। ଗାଁଠୁ ସହର ନେତା ଓ ଜନତା ସଭିଏଁ କାର୍ଯ୍ୟରତରେ, ଆହା ହୋଲି ତୁମେ ସତରେ, ଆହା ହୋଲି ତମେ ସତରେ, ରଙ୍ଗ ଯେତକ ବାଣ୍ଟି ଦେଇଯାଅ ଦେହ ନୁହଁ ମନ ଭିତରେ, ଆହା ହୋଲି ତୁମେ ସତରେ। ହୋଲି ଖେଳିଥିଲେ ରାଧା ଦାମୋଦର ଦ୍ୱାପର ଯୁଗର କଥାଟି, ଏକଥା ଶୁଣିଲେ ପିଲାଠାରୁ ବୁଢ଼ା ଆପେ ନଇଁ ଯାଏ ମଥାଟି, ଆପେ ନଇଁ ଯାଏ ମଥାଟି। ଭାରତ ଯୁଦ୍ଧରେ ପାର୍ଥର ସାରଥି ପୁଣି ସାଜିଥିଲେ ଶ୍ରୀଧର, ସବୁ ରାଜନୀତି ଉର୍ଦ୍ଧ୍ୱରେ ହରି ଏଦେଶ ନେତାଙ୍କୁ ଉଦ୍ଧାର, ଏଦେଶ ନେତାଙ୍କୁ ଉଦ୍ଧାର। ହୁଅନ୍ତେ କି ସତେ ଏବେକା ନେତାଏ ଦେବତାରେ ପରିଣତରେ, ଆହା ହୋଲି ତୁମେ ସତରେ, ଆହା ହୋଲି ତୁମେ ସତରେ, ରଙ୍ଗ ଯେତେକ ବାଣ୍ଟି ଦେଇଯାଅ ଦେହ ନୁହଁ ମନ ଭିତରେ, ଆହା ହୋଲି ତୁମେ ସତରେ, ଆହା ହୋଲି ତୁମେ ସତରେ।
ବଢ଼ିଆ ବଢ଼ିଆ।
କିନ୍ତୁ ସ୍ମରଣିକା ଅଛନ୍ତି, ସ୍ମରଣିକା ପାଖରେ ଆଉ ସୁନ୍ଦର ଗୋଟେ ଅଛି ଗୁଣ, ଆପଣ ଶୁଣିବେ ଜ୍ଞାନ ଭାଇ?
ସ୍ମରଣିକା ମାନେ ସୋଭେନିୟର ତ?
ସୋଭେନିୟର ଅଛନ୍ତି ଆମ ପାଖରେ। ଆପଣ ଗୀତ ଶୁଣିଲେ, କିନ୍ତୁ ସେ ପାଟିରେ ବାଜା ବଜେଇ ପାରନ୍ତି ସ୍ମରଣିକା ଟିକେ। ହଁ, ଜ୍ଞାନ ଭାଇ ଅଛନ୍ତି, ଜ୍ଞାନ ଭାଇଙ୍କ ଠାରୁ ବ୍ୟଙ୍ଗ କବିତା ଶୁଣିଲେ, ଆପଣ ଶୁଣେଇ ଦିଅନ୍ତୁ।
ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିଲା ସାର୍, ମୋର ନାଁର ଅନୁବାଦ କରି ଇଂଲିଶରେ।
ଇଂଲିଶରେ ଅନୁବାଦ କଲେ, ବଢ଼ିଆ।
ଆଜ୍ଞା, ମୁଁ ସବୁବେଳେ ପଚାରୁଥାଏ ବି ମମିଙ୍କୁ କି ମମି, ମୋ ନାଁର ମାନେ କ'ଣ? ଆଜି ମୋତେ ଜଣାପଡ଼ିଲା ମୋ ନାଁର ମାନେ କ'ଣ, ଆଉ ମୁଁ ବହୁତ ଖୁସି। ଯାହା ଦିଦି କହିଲେ, ମୋର ଗୋଟେ ଛୋଟ ଖୁବି ଅଛି, ଯେଉଁଟାକି ହେଲା ମୁଁ ନାକରେ ସେହନାଇ ବଜେଇ ପାରେ।
ଆମର ଗୋଟେ ଛୋଟ ପ୍ରୟାସ ଥିଲା ଜ୍ଞାନ ଭାଇ, ଯେଉଁମାନେ ଦେଖୁଛନ୍ତି ଆମେ ଗୋଟେ ବାର୍ତ୍ତା ବି ଦେବୁ ଆଉ ଯାହା ତାକୁ ଖୁସି ବି ଦେବ ଆଉ କଷ୍ଟ ବି ଦେବନି। ଯଦିଓ ଯେମିତି ମୁଁ କହିଲି ଜୋର କା ଝଟକା ଧୀରେ ସେ ଲାଗେ, ସେଇ ଅନୁଭବ ଆମ ସମସ୍ତଙ୍କର ହେଲା। କିନ୍ତୁ ଜ୍ଞାନ ଭାଇ, ହୋଲିର ପର୍ବ ସମସ୍ତେ ଖୁସି ମନାଉଛନ୍ତି, ନିଜ ନିଜ ପ୍ରେମ ଆନନ୍ଦ ସହିତ ନିଜ ନିଜ ବନ୍ଧୁବାନ୍ଧବଙ୍କ ସହିତ ହୋଲି ଖେଳୁଛନ୍ତି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଜ୍ଞାନ ଭାଇ ଗୋଟେ ଛୋଟ କଥା, ଆପଣ କାହାକୁ ରଙ୍ଗ ମାରିବାକୁ ଚାହିଁଛନ୍ତି କିନ୍ତୁ ମାରି ପାରୁନାହାନ୍ତି, କେବେ ସେ ଇଚ୍ଛା ଥିବ ଆପଣ ରଙ୍ଗ ମାରିବା ପାଇଁ ଚାହୁଁଥିବେ, କିଛି କହିବେ ସେମାନଙ୍କୁ?
ସେଟାକୁ କ'ଣ ନିହାତି ସମସ୍ତଙ୍କ ଆଗରେ କହିବା?
ଆପଣଙ୍କ ପାଇଁ ସହଜ, ବ୍ୟଙ୍ଗରେ ବ୍ୟଙ୍ଗରେ, କଥାରେ କଥାରେ, ଆଖିରେ ଆଖିରେ ଆପଣ କହିପାରିବେ।
ମାନେ ମୁଁ ପ୍ରେମ କରିଥିଲି ନା ନାଇଁ ପଚାରୁଛନ୍ତି?
ଠିକ ଠିକ।
ମୋତେ କିଏ କେମିତି ପ୍ରେମ କରିବ ଯେ ମୁଁ ପ୍ରଥମ ଥର ଯାହାକୁ ପ୍ରେମ କରିଥିଲି ତାକୁ ଗୋଟେ ଚିଠି ଲେଖିଥିଲି। ଯେଉଁ ପ୍ରେମ କଥା କହୁଥିଲେ, ଦୁଇ ଜଣ ଯାକ ଗୀତ ଗାଇକରି ଶୁଣଉଥିଲେ ଚମତ୍କାର। ମୁଁ ସେ ଭାଷା ତ ମୋ ପାଖରେ ନାହିଁ, ମୁଁ ଯାହା ଲେଖିଲି ମୋର ପ୍ରେମ ହେଲା କେମିତି ହେଲା ସେ କଥା ଆପଣ ବୁଝିବେ। ଲେଖିଥିଲି, ତମ ସହ ପ୍ରେମ ମୋର ଭାରି ନିବିଡ଼, ତମ ସହ ପ୍ରେମ ମୋର ଭାରି ନିବିଡ଼, ଯେମିତି ମାଛି ସହ ଘା ଘଉଡ଼, ଜନ୍ଦା ସହ ଚିନି ଗୁଡ଼, ଆଉ ଶାଗୁଣା ସହ ମଡ଼। ମୋ ସାଙ୍ଗେ ପ୍ରେମ ହେଲାନି ତ ମୁଁ ତାପରେ ଚାହିଁଲି ପ୍ରେମଟାକୁ ବ୍ୟାପକ କରିଦେବା ପାଇଁ। ପତ୍ନୀକୁ ପ୍ରେମ କଲି, ଭଉଣୀକୁ ପ୍ରେମ କଲି, ଭାଇକୁ ପ୍ରେମ କଲି, ସର୍ବୋପରି ସମାଜକୁ ପ୍ରେମ କଲି, ଆଉ ଏ ଓଡ଼ିଶା ମାଟିକୁ ପ୍ରେମ କଲି, ଦେଶକୁ ପ୍ରେମ କଲି, ସାରା ଜଗତକୁ ପ୍ରେମ କଲି, ପ୍ରେମକୁ ବ୍ୟାପକ କରିଦେଲି, କାରଣ ମୋ ସେ ସୀମିତ ପ୍ରେମ ମୋ ଦ୍ୱାରା ହେଇପାରେ।
ଆଉ ହୋଲିରେ ରଙ୍ଗରେ ରଙ୍ଗରେ ବୁଝେଇ ଦେଲେ, ପ୍ରେମର ବାର୍ତ୍ତା ଦେଇଦେଲେ। ରମାକାନ୍ତ ଭାଇ କ'ଣ କହିବେ, ଯେଉଁମାନେ ଦର୍ଶକ ଦେଖୁଛନ୍ତି, କିଛି ଗୋଟେ ଚୁଟକି ଶୁଣାନ୍ତୁ।
ଘରେ ଦାମ୍ପତ୍ୟ କଳି କଥା ଏଇଠି ଉଠିଥିଲା। ମୁଁ ଯଦି ଭାରତ ତୁମେ ପାକିସ୍ତାନ, ଆମରି ଭଳି ଭାରତ ପାକ ଯୁଦ୍ଧ ପ୍ରିୟତମା ଦାମ୍ପତ୍ୟ କଳି, ସକାଳୁ ସକାଳୁ ମୁହଁ ଫୁଲା ଫୁଲି ପୁଣି ହସା ହସି ଉପର ଓଳି। ଆମ ଭିତରେ ଯଦି କିଛି ଅସୁବିଧା ଅଛି, ଦ୍ୱେଷ ଅଛି, ସେ ସକାଳ ଦ୍ୱେଷ ଉପରଓଳିକୁ ନ ରହୁ। ଆମ ସମସ୍ତେ ଆମର ସବୁ ଦ୍ୱେଷ ଭୁଲିକିରି ପୁଣି କୋଳାକୋଳି ହବା। ହୋଲିର ରଙ୍ଗ ଆସିଛି, ସମସ୍ତେ ମିଶିବା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି, ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି। ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି, ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ବହୁତ ଭଲ ପାଇବା ଏ ଗୀତକୁ ଦେଇଥିଲେ। ଏତେ ମାତ୍ରାରେ ରିଲ୍ ହେଇଥିଲା ଗୀତରେ, ଏତେ ମାତ୍ରାରେ ସମସ୍ତେ କିଏ ମାନେ ନୂଆ ନୂଆ ବାହା ହେଇଥାନ୍ତି, କିଏ ନୂଆ ନୂଆ ପ୍ରେମ ବି କରୁଥାନ୍ତି, କି ସମସ୍ତଙ୍କ ସହିତ ମୁଁ ନିଜେ ମୁଁ ଇନଷ୍ଟାଗ୍ରାମ ନିଜେ ହ୍ୟାଣ୍ଡେଲ୍ କରିପାରିନି ଯେତେବେଳେ ଏଇ ଗୀତକୁ ଏତେ ଭଲ ପାଇବା ମିଳିଥିଲା, ଶଶାଙ୍କ ଭାଇଙ୍କ ସହିତ ଗାଇଥିଲି। ତ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ଏମିତି ପ୍ରେମରେ ଝୁମିକି ରୁହନ୍ତୁ, ସବୁ ପ୍ରକାର ପ୍ରେମ ଅଛି, ଯେମିତିକି ମୋ ଗୁରୁଜନ ମାନେ କହିଲେ।
ସମୟ ଆଣି ଦେଇଦେଇଛି।
ହଁ, ପୁରା ସମୟ ଆଣି ଦେଇଛି। ପରିବାର ସହିତ ସମୟ ବିତାନ୍ତୁ, ଖୁବ୍ ଭଲ ପାଇବା ଦିଅନ୍ତୁ।
ସ୍ମରଣିକା, ଏବେ କାର୍ଟୁନ ଭଏସ କିଛି।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଆଉ ଆପଣମାନେ ସମସ୍ତେ ଆମ ସହିତ ଝୁମୁଥିବେ, ମଜା କରୁଥିବେ ଆଉ ହୋଲିକୁ ଆନନ୍ଦରେ ମନାଉଥିବେ। ତ ଏଇଠି ମୁଁ ସମସ୍ତଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆଉ ଜ୍ଞାନ ଭାଇ ତ ଚାର ଚାନ୍ଦ ଲଗେଇଦେଲେ ପ୍ରୋଗ୍ରାମରେ। ଘରଣୀଙ୍କ କଥାଠୁ ଆରମ୍ଭ କରି ପ୍ରେମିକାଠୁ ଆରମ୍ଭ କରି ସବୁ କିଛି ଶୁଣେଇଦେଲେ।
ଗୋଟେ ଚାନ୍ଦ ତ ଆଉ କୁଆଡ଼େ ଗଲେ?
କଥାରେ ମୁଁ ଶୁଣେଇଦେଲି, ଆପଣଙ୍କୁ ତ ପାରି ହେବନି କଥାରେ, କିନ୍ତୁ କାର୍ଯ୍ୟକ୍ରମ ସାରିବା। ଦର୍ଶକ ବନ୍ଧୁ, ଏ ଆଶା ରଖିବା କି ଆପଣ ହୋଲି ମନାନ୍ତୁ, ଖୁସିରେ ମନାନ୍ତୁ, ଆଉ ଯେଉଁ ଏ ରଙ୍ଗ ରହି ହେଲା, ଏ ରଙ୍ଗ ରହୁ, ଏ ରଙ୍ଗ ହଉ ପ୍ରେମର, ଭାଇଚାରାର ଆଉ ଭଲ ପାଇବାର, ଯାହା ଗାଢ଼ ହେଇ ହେଇଯାଉ। ଏ ଶୁଭକାମନା ସହିତ ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ହାପି ହୋଲି।